ମନୋଜ ଆହୁଜା ମୁଖ୍ୟ ସଚିବ। ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ। 1990 ବ୍ୟାଚ୍ ଆଇଏଏସ୍ ମନୋଜ ଆହୁଜା। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ମନୋଜ। ଏପ୍ରିଲ 2022ରୁ କେନ୍ଦ୍ର କୃଷି ମନ୍ତ୍ରଣାଳୟର ସଚିବ ଭାବେ କାର୍ଯ୍ୟ କରୁଥିଲେ ମନୋଜ ଆହୁଜା। 2017 ନଭେମ୍ବରରୁ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। କୃଷି ମନ୍ତ୍ରଣାଳୟ ପୂର୍ବରୁ ସେ ସିବିଏସ୍ଇ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି ମନୋଜ ଆହୁଜା। ମନୋଜ ଆହୁଜା ଉଭୟ କେନ୍ଦ୍ର ଓ ରାଜ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ରାଜ୍ୟରେ ଖଣି ଓ ଇସ୍ପାତ ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସଚିବ ଭାବେ କାର୍ଯ୍ୟ କରିଛନ୍ତି। ଓଡ଼ିଶାରେ 2009ରୁ 2010 ପର୍ଯ୍ୟନ୍ତ ଖାଦ୍ୟ ଯୋଗାଣ, 2010 ମସିହାରେ ଖଣି ଓ ଇସ୍ପାତ ବିଭାଗ ସଚିବ, 2012 ମସିହାରେ ଯୁବ ଓ କ୍ରୀଡ଼ା, 2012ରୁ 2015 ପର୍ଯ୍ୟନ୍ତ ବାଣିଜ୍ୟିକ କର କମିଶନର, 2015 ମସିହାରେ ସମବାୟ ବିଭାଗରେ ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ମନୋଜ ଆହୁଜା ନୂଆ ମୁଖ୍ୟ ଶାସନ ସଚିବ, କେନ୍ଦ୍ରୀୟ ଡେପୁଟେସନରୁ ସେ ଫେରିଥିଲେ ଏବଂ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ। ହେମନ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ କଳିଙ୍ଗ ଟିଭି ମଧ୍ୟ ଏହି ଖବର ଉପରେ ଆମେ ନଜର ଦେଇଥିଲୁ କି ମନୋଜ ଆହୁଜା ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟ ସଚିବ, ତାହା ହିଁ ସତ ହୋଇଛି। ମନୋଜ ଆହୁଜା ହୋଇଛନ୍ତି ମୁଖ୍ୟ ସଚିବ। 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, ଯେଉଁକି ଏବେ କେନ୍ଦ୍ରରେ କୃଷି ସଚିବ ଥିଲେ। ତାଙ୍କୁ cabinet committee on appointment June 25ରେ ତାଙ୍କୁ ରିଲିଜ୍ କରିଥିଲା। ତାପରେ ସେ ବର୍ତ୍ତମାନ ଦାୟିତ୍ୱ ନେଉଛ, ତାଙ୍କୁ ମନୋନୀତ ହୋଇଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଖୋର୍ଦ୍ଧା ଜିଲ୍ଲାପାଳଠୁ ଆରମ୍ଭ କରି ବିଭିନ୍ନ ପଦପଦବୀରେ ରହିଛନ୍ତି ମନୋଜ ଆହୁଜା ରହିଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା ଆଗକୁ କ'ଣ ରହିଛି ଚ୍ୟାଲେଞ୍ଜ, ନୂଆ ସରକାର ଆସିଛି, ନୂଆ ବିଜେପି ସରକାର ଆସିଛି, ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ। ଯାହା ସବୁ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ତାଙ୍କର କ୍ୟାବିନେଟ୍ ନିଷ୍ପତ୍ତି ରହିଛି, ତାକୁ କିଭଳି ଭାବରେ ଆଗକୁ ନିଆଯିବ, ପୁରା ଶାସନରେ ପରିବର୍ତ୍ତନ ହେବ। ଶାସନର ମୁଖ୍ୟ ହୋଇଛନ୍ତି ମୁଖ୍ୟ ସଚିବ ମନୋଜ ଆହୁଜା। ପୁରା ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗୋଟିଏ ପରିବର୍ତ୍ତନ ହେଲେ ପୁରା ଆଇଏଏସ୍ଙ୍କର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ସଚିବ, ସେଥିରେ ତାଙ୍କର ନୂଆ ଟିମ୍ ସେ ନେବେ। ବିଭିନ୍ନ ବିଭାଗର ମଧ୍ୟ ସଚିବଙ୍କର ବଦଳି ହେବାର ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଜଣେ ସଫଳ ଆଇଏଏସ୍ ଭାବରେ ଓଡ଼ିଶା ଓ କେନ୍ଦ୍ରରେ ଉଭୟ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ଏଇ ସରକାରଙ୍କର ଯେଉଁ କାମ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ତାଙ୍କର ଫୋକସ୍ ରହିଛି, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଏମ୍ଏସ୍ପିକୁ 3100 ଟଙ୍କା, ଯେଉଁଭଳି ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ ଆଗକୁ ନେବା କଥା, ତାଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି ସୁଭଦ୍ରା ଯୋଜନା, ସେଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା, ସେସବୁକୁ କିଭଳି ଭାବରେ ଆଗକୁ ନିଆଯିବ, ପୁରା ନୂଆ ଟିମ୍ରେ ସେ କାମ କରିବେ। ଖୁବ୍ ଶୀଘ୍ର ଯାହା ସୂଚନା ମିଳୁଛି ସେ ନିଯୁକ୍ତ ତାଙ୍କର କାମରେ ଯୋଗ ଦେବେ। ସେଇଭଳି ଭାବରେ ଆଗକୁ ଯେଉଁ ଯୋଜନା ଗୁଡ଼ିକ ରହିଛି ତାକୁ କିଭଳି ଭାବରେ କାର୍ଯ୍ୟାନ୍ୱୟନ କରାଯିବ, କିଭଳି ଭାବରେ ତାକୁ ଗୋଟେ ନୂଆ ରୂପରେଖ ଦିଆଯିବ, ତାହା ରହିବ ତାଙ୍କ ପାଖରେ ଚ୍ୟାଲେଞ୍ଜ ରହିବ। ଆଉ ଏ ନେଇକରି ଆପଣ ଜାଣିଛନ୍ତି କି ଯେଉଁଭଳି ଭାବରେ ବର୍ତ୍ତମାନ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେଠାରୁ କିଭଳି ଯୋଜନା ଆଗକୁ ଯିବାଯିବ ସେଥିପାଇଁ ଗୁରୁମନ୍ତ୍ର ସେଠି ନିଆହେଉଛି। ଏପଟେ ମୁଖ୍ୟ ସଚିବ ହୋଇଛନ୍ତି, ମୁଖ୍ୟ ଶାସନ ସଚିବ ହୋଇଛନ୍ତି ମନୋଜ ଆହୁଜା। ତେଣୁ ମନୋଜଙ୍କ ଆଗରେ ଆଗକୁ ବହୁତ ଚ୍ୟାଲେଞ୍ଜ ରହିଛି। ସେଇ ଚ୍ୟାଲେଞ୍ଜ ଗୁଡ଼ିକ ମଧ୍ୟରେ ଯେଉଁଭଳି ଭାବରେ କହୁଛନ୍ତି କି ଦିନକ ଆଗକୁ ରହିଛି ରଥଯାତ୍ରା ରହିଛି, ତା ପରବର୍ତ୍ତୀ ସମୟରେ ବଜେଟ୍ ରହିଛି, କେମିତି ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ଆଗକୁ ଯିବ, ପୁରା ନୂଆ ଟିମ୍ ସହିତ ସେ ଯିବେ। ଯେଉଁଭଳି ଭାବରେ ଦେଖୁଛନ୍ତି ବିଭିନ୍ନ ବିଭାଗର ସଚିବ ସ୍ତରରେ ମଧ୍ୟ ପରିବର୍ତ୍ତନର ସମ୍ଭାବନା ରହିଛି, ଜିଲ୍ଲାପାଳଙ୍କର ମଧ୍ୟ ପରିବର୍ତ୍ତନର ସମ୍ଭାବନା ରହିଛି। କାରଣ ଶାସନ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟ ସଚିବ, ସରକାରଙ୍କ ସହିତ
ପାଦ। ଆପଣ ହେମନ୍ତ କହିଲେ ଶାସନ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟ ଶାସନ ସଚିବ, ତେଣୁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହୁଛି ମନୋଜ ଆହୁଜାଙ୍କ ସାମ୍ନାରେ। ଏହା ସହ ତାଙ୍କର ଅନେକ ଅନୁଭୂତି ମଧ୍ୟ ରହିଛି। ତେଣୁ ଆମେ କହିପାରିବା ଯେ କେଉଁ ଟିମ୍କୁ ନେଇ ସେ କାମ କରୁଛନ୍ତି, ପ୍ରଶାସନିକ ସ୍ତରରେ କ'ଣ ଅଦଳ ବଦଳ ହେଉଛି ଆଗକୁ, ତା ଉପରେ ମଧ୍ୟ ନଜର ରହିବ। ହେମନ୍ତ।
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଅଦଳ ବଦଳ ନେଇ ଯେଉଁଭଳି ଭାବରେ କଳିଙ୍ଗ ଟିଭି ମଧ୍ୟ ଆମେ ଦେଇଥିଲୁ, ଯେଉଁ ଯେବେ ତାଙ୍କୁ ଜୁନ୍ 25ରେ ତାଙ୍କୁ କ୍ୟାବିନେଟ୍ କମିଟି ଆପଏଣ୍ଟମେଣ୍ଟ ତାଙ୍କୁ ରିପୋର୍ଟ କରାଯାଇଥିଲା, ତାଙ୍କୁ ଓଡ଼ିଶାକୁ ସେ ଆସିଥିଲେ, ସେଠୁ ରିଲିଜ୍ ହେଲା ପରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେବ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ସମ୍ଭାବନା ରହିଛି। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଟପ୍ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ଗୋଟେ ପରିବର୍ତ୍ତନ ହେବ, ବିଭିନ୍ନ ବିଭାଗ ଗୁଡ଼ିକର ମଧ୍ୟ ପରିବର୍ତ୍ତନ ହେବ। ମୁଖ୍ୟ ସଚିବ ଯେହେତୁ ବଦଳିଛନ୍ତି, ପ୍ରଦୀପ ଜେନା 1989 ବ୍ୟାଚ୍ର, ତାଙ୍କୁ ଏକ୍ସଟେନସନ୍ ଦିଆଯାଇଥିଲା ଗତ ସରକାରରେ, ତାଙ୍କର କାର୍ଯ୍ୟକାଳ ସରିଛି, ଏବେ ମନୋଜ ଆହୁଜା ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ଯୋଜନା ଗୁଡ଼ିକୁ ଆଗକୁ ନେବେ, ଶାସନର ଭାର ସମ୍ଭାଳିବେ, ନୂଆ ସରକାର ଆସିଛି, ତେଣୁ ସରକାରକୁ ତାର କାର୍ଯ୍ୟକ୍ରମକୁ, ତାର ଯୋଜନାକୁ, ତାର ପଲିସିସ୍କୁ ଲୋକଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ। ଆପଣ ଜାଣିଛନ୍ତି ଗୋଟେ ନୂଆ ସରକାରରେ ନୂଆ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବାର ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇକୁ କିଭଳି ସଫଳ ରୂପାୟନ ହୋଇପାରିବ, ତାକୁ କିଭଳି ଆଗକୁ ନେଇପାରିବେ, ଲୋକାଭିମୁଖୀ ହୋଇପାରିବ ସରକାରଙ୍କର ଯୋଜନା, ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ।
ପ୍ରଶାସନ କିଭଳି ଅଧିକରୁ ଅଧିକ ଲୋକାଭିମୁଖୀ ହୋଇପାରିବ, ଯେଉଁ କଥା ଆପଣ କହିଲେ, ରାଜ୍ୟରେ ପ୍ରଥମ ବିଜେପି ସରକାର କ୍ଷମତାକୁ ଆସିଛି ଏବଂ ଇଏ ସରକାରକୁ ନିହାତି ଡେଲିଭର କରିବାକୁ ପଡ଼ିବ। ତେଣୁ ଯେଉଁ ସବୁ ଯୋଜନା, ଫ୍ଲାଗସିପ୍ ପ୍ରୋଗ୍ରାମ କଥା କୁହାଯାଉଛି, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କଥା କୁହାଯାଉଛି, କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯିବ, ତାର ସୁଫଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତେଣୁ ଇଏ ବଡ଼ ଚ୍ୟାଲେଞ୍ଜ ମନୋଜ ଆହୁଜାଙ୍କ ସାମ୍ନାରେ ରହିବ ଏବଂ ପ୍ରଶାସନିକ କଳ କେତେ ତତ୍ପରତାର ସହିତ କାମ କରୁଛି ତାର ପୁରା ଦାୟିତ୍ୱ ରହିବ ତାଙ୍କ ଉପରେ। ହେମନ୍ତ।
ଦେଖନ୍ତୁ, କ୍ୟାବିନେଟ୍ ଆପଣ ଦେଖନ୍ତୁ ସଂକଳ୍ପ ପତ୍ରରେ ଯେଉଁ ଚାରିଟି ରହିଛି, 100 ଦିନରେ ସେମାନେ ତାକୁ ଡେଲିଭର କରିବା ପାଇଁ ଯୋଜନା ରଖିଛନ୍ତି। ଶ୍ରୀମନ୍ଦିରର ସର୍ବାଙ୍ଗୀନ ବିକାଶ କଥା କୁହନ୍ତୁ, କର୍ପସ୍ ଫଣ୍ଡ କଥା କୁହନ୍ତୁ, ଯେଉଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ତ କିଭଳି ଭାବରେ ତାକୁ ବଜେଟରେ ଆଲୋକେସନ୍ କରାଯିବ, କିଭଳି ଲୋକଙ୍କ ପାଖରେ ରହିବ। ଆଗକୁ ରହିଛି ରଥଯାତ୍ରା, ତାର ପରିଚାଳନା ଦାୟିତ୍ୱ ମଧ୍ୟ ତାଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି। ତେଣୁ ନିଶ୍ଚିତ ଭାବରେ ଦ୍ୱିତୀୟ ଯୋଜନା ଯଦି ଆସିବା, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଯେଉଁକି ମହିଳାମାନଙ୍କ ପାଇଁ ଗୋଟେ ବଡ଼ ଯୋଜନା ଘୋଷଣା କରିଥିଲେ। ତେଣୁ ତାକୁ ବିକଶିତ ଓଡ଼ିଶାର ଯେଉଁ ତାଙ୍କର ଯେଉଁ ଆଗକୁ କାର୍ଯ୍ୟକ୍ରମ ରହିଛି, ଆଗକୁ ତାଙ୍କର ଯେଉଁ ଯୋଜନା ରହିଛି, ଯାହାକୁ ନେଇ ସେ ସରକାରକୁ ଆସିଛନ୍ତି, ତାକୁ ନେଇକରି କିଭଳି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ପୁରା ଶାସନର ଭାର ତାଙ୍କ ଉପରେ ରହିଛି, ଶାସନର ମୁଖିଆ ସେ। ତେଣୁ ନିଶ୍ଚିତ ଭାବରେ ଡାଉନ୍ ଦି ଲାଇନ୍ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବା ଉପଜିଲ୍ଲାପାଳ ପର୍ଯ୍ୟନ୍ତ ତାଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ତାକୁ କିଭଳି ଲୋକାଭିମୁଖୀ କରାଯାଇପାରିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା, 2183 ଟଙ୍କା ବର୍ତ୍ତମାନ ରହିଛି, 917 ଟଙ୍କା କ୍ୱିଣ୍ଟାଲ ପୁଛା ଆଗକୁ ଯିବ। ତେଣୁ ଏଇ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ ଗୋଟେ ବଡ଼ ଯୋଜନା ରହିଛି, ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, କାର୍ଯ୍ୟାନ୍ୱୟନ କରାଯାଇପାରିବ, କ୍ୟାବିନେଟ୍ ନିଷ୍ପତ୍ତି ହୋଇସାରିଛି। ବର୍ତ୍ତମାନ ତାର ଦାୟିତ୍ୱ ରହିଛି କିଭଳି ଭାବରେ ପ୍ରଶାସନିକ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ସୁଫଳ କିଭଳି ଭାବରେ ପହଞ୍ଚି ପାରିବ। ଆପଣ ଜାଣିଛନ୍ତି କି ଗୋଟେ ମଣ୍ଡି କଥା କୁହନ୍ତୁ ବା ଗୋଟେ କିଭଳି ଭାବରେ କଟନୀ ଛଟନୀ ହୋଇଥାଏ, କିଭଳି ଭାବରେ ସେଠି ତାଙ୍କର ଲୋକଙ୍କ ପାଖକୁ ପହଞ୍ଚି ନପାରେ। ତେଣୁ ଏଇ ଯେଉଁ ଯୋଜନା ଗୁଡ଼ିକ ନେଇ ଯେଉଁ ସରକାରକୁ ଆସିଛନ୍ତି, ଯେଉଁ ସବୁ ତାଙ୍କର ସଂକଳ୍ପ ପତ୍ରରେ ଯାହା ସବୁ ଯୋଜନା ରହିଛି ତାକୁ କିଭଳି ଭାବରେ ଆଗକୁ ନେବେ, କିଭଳି ଭାବରେ ନେବେ, ତେଣୁ ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କର ନଜର।
ଯଦି ଆମେ ହେମନ୍ତ ଦେଖିବା, ଯେଉଁ ଦୀର୍ଘ ଅଭିଜ୍ଞତା ମନୋଜ ଆହୁଜାଙ୍କର ରହିଛି, 1990 ବ୍ୟାଚ୍ର ଆଇଏଏସ୍ ମନୋଜ ଆହୁଜା 2017 ନଭେମ୍ବରରୁ କେନ୍ଦ୍ରୀୟ ଡେପୁଟେସନରେ ରହିଥିଲେ ଏବଂ ତା ପୂର୍ବରୁ ରାଜ୍ୟରେ ମଧ୍ୟ ଅନେକ ଗୁରୁ ଦାୟିତ୍ୱ ସେ ସମ୍ଭାଳିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ଯଦି ଓଡ଼ିଶା କଥା ଆମେ ଦେଖିବା, ଖାଦ୍ୟ ଯୋଗାଣ କଥା କୁହନ୍ତୁ, ଖଣି ଇସ୍ପାତ ବିଭାଗ ସଚିବ ଭାବେ କାମ କରିଛନ୍ତି, ଯୁବ କ୍ରୀଡ଼ା ବାଣିଜ୍ୟ କର କମିଶନର, ସମବାୟ ବିଭାଗର ସଚିବ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଦୀର୍ଘ ବର୍ଷର ଅଭିଜ୍ଞତା ତାଙ୍କର ରହିଛି। ହେମନ୍ତ।
ନିଶ୍ଚୟ ଦେଖନ୍ତୁ, ତାଙ୍କର ଯଦି କ୍ୟାରିୟରକୁ ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାପାଳ ଠାରୁ ଆରମ୍ଭ କରି ବାଣିଜ୍ୟିକ କମିଶନର କଥା କୁହନ୍ତୁ, ଶିଳ୍ପ ବିଭାଗ କଥା କୁହନ୍ତୁ, ବିଭିନ୍ନ ବିଭାଗରେ ସେ ସଫଳତାର ସହିତ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି। ସେଭଳି ଭାବରେ କେନ୍ଦ୍ରରେ ମଧ୍ୟ ଆପଣ ଦେଖିବେ, ଯେଉଁଭଳି ଭାବରେ କୃଷି ବିଭାଗର ସଚିବ ଥିଲେ, ତାପରେ ଏଠାକୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ରରେ ଓ ରାଜ୍ୟରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଉପରେ ଆସ୍ଥାଭାଜନ କରିଛନ୍ତି ହୋଇଛନ୍ତି। ତେଣୁ ନିଶ୍ଚିତ ଏଇ ଯେଉଁ ତାଙ୍କର ଆପଏଣ୍ଟମେଣ୍ଟ ହେଇଛି, ନିଶ୍ଚିତ ଭାବରେ ସରକାରଙ୍କର କାମକୁ ଆଗକୁ ନେବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଆଉ ଗୋଟେ ଆଗକୁ ମଧ୍ୟ ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ଏହି ଖବର ଉପରେ ରହୁଛୁ ଓ ସହଯୋଗୀ ପ୍ରୀତିକାନ୍ତ ମଧ୍ୟ ଏ ନେଇକରି ସୂଚନା ଦେଉଥିଲେ କି ବଡ଼ ଧରଣର ଆୟ ସ୍ତରରେ ଅଦଳ ବଦଳ ହେବ, ମନୋଜ ଆହୁଜା ତାଙ୍କର ଟିମ୍ ନେବେ। ତେଣୁ ମୋହନ ସରକାରଙ୍କର ମୁଖ୍ୟ ସଚିବ, ତେଣୁ ତାଙ୍କର ଯାହା ଫ୍ଲାଗସିପ୍ ପ୍ରୋଗ୍ରାମ ପୁରା ନୂଆ ଟିମ୍ ସହିତ, ନୂଆ ସରକାର ସହିତ ଆଗକୁ ଯିବ, ଲୋକଙ୍କ ପାଖକୁ ଯିବ ଆଉ ତାଙ୍କୁ ଡେଲିଭର କରିବା ପାଇଁ ତାଙ୍କର ପୁରାପୁରି ରହିବ ବଡ଼ ଚ୍ୟାଲେଞ୍ଜ। ସନିତା।
ଏବଂ ହେମନ୍ତ, ଯେଭଳି ଭାବରେ ପ୍ରତି ସରକାର କଥା ଯଦି ଆମେ ଦେଖିବା ଏବଂ ବର୍ତ୍ତମାନ ମୋହନ ସରକାର ମଧ୍ୟ ପୁରା ଫୋକସରେ ରହୁଛି କୃଷକ କଲ୍ୟାଣ, କୃଷି କ୍ଷେତ୍ରରେ କିଭଳି ଆହୁରି ଅଧିକ ବିକଶିତ ହୋଇପାରିବ, କୃଷକଙ୍କ ଅଧିକ କଲ୍ୟାଣ ହୋଇପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ମଧ୍ୟ ନିଜ ଅଭିଜ୍ଞତାକୁ କାମରେ ଲଗାଇବେ ମନୋଜ ଆହୁଜା, କାରଣ 2022ରୁ, ଏପ୍ରିଲ 2022ରୁ କେନ୍ଦ୍ର କୃଷି ମନ୍ତ୍ରଣାଳୟର ସଚିବ ଭାବରେ ସେ କାମ କରୁଥିଲେ। ହେମନ୍ତ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ କୃଷି ବିଭାଗର, କେନ୍ଦ୍ର କୃଷି ବିଭାଗର ଯେଉଁ ଅଭିଜ୍ଞତା ରହିଛି, ୟାଙ୍କର ଯେଉଁ ପ୍ରମୁଖ ଗୋଟିଏ ତାଙ୍କର ସଂକଳ୍ପ ପତ୍ର ରହିଛି ଓ କ୍ୟାବିନେଟ୍ ଡିସିସନ୍ ରହିଛି, ଧାନର ସର୍ବନିମ୍ନ ମୂଲ୍ୟ 3100 ଟଙ୍କା। ଆଉ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଦାୟିତ୍ୱରେ ରହିଛନ୍ତି। ତେଣୁ ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଯେଉଁଭଳି ଭାବରେ 917 କୋଟି 17 ଟଙ୍କା ପ୍ରତି କ୍ୱିଣ୍ଟାଲ ଅଧିକା ତାଙ୍କୁ ଦିଆଯିବ। ତେଣୁ ଏଇ ଯେଉଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, କେଉଁଠୁ ଅର୍ଥ ଆସିବ, କିଭଳି ଭାବରେ ଲୋକଙ୍କ ପାଖରେ, କୃଷକଙ୍କ ପାଖରେ ପହଞ୍ଚିବ। ଯେଉଁ ବରଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ମଣ୍ଡିର ଏହା ଗୋଟେ ପ୍ରମୁଖ ସମସ୍ୟା ଥିଲା। ତେଣୁ ଆପଣ ଦେଖନ୍ତୁ, ଓଡ଼ିଶା ଏପରି ଗୋଟେ ରାଜ୍ୟ କି 3100 ଟଙ୍କା MSP ତାଙ୍କୁ ରଖିଛନ୍ତି। ତ ଯେତେବେଳେ ଡେଲିଭର ହେବ, ଲୋକଙ୍କ ପାଖରେ ଅନେକ ଆଶା ରହିଛି, ଲୋକଙ୍କ ପାଖରେ ରହିଛି ଅନେକ ଭରସା ରହିଛି। ତେଣୁ ଏ ସରକାରଙ୍କ ପାଖରେ ଯେଉଁ ଚ୍ୟାଲେଞ୍ଜ ଅଛି, ୟାକୁ କିଭଳି ଭାବରେ ଡାଉନ୍ ଦି ଲାଇନ୍ କାର୍ଯ୍ୟାନ୍ୱୟନ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଚାଷୀଙ୍କ ପାଖରେ ପହଞ୍ଚିବେ। ଆଉ ଆଗକୁ ଯେଉଁଭଳି ଭାବରେ ମୁଁ କହୁଥିଲି, ରଥଯାତ୍ରା ଗୋଟେ ଚ୍ୟାଲେଞ୍ଜ ରହିଛି, ଆଗକୁ ବର୍ଷା ଋତୁ ରହିଛି, ସେଥିରେ ଆପଣ ଦେଖନ୍ତୁ ସବୁବେଳେ ବର୍ଷା କଥା କୁହନ୍ତୁ, ବାତ୍ୟା କଥା କୁହନ୍ତୁ, ତେଣୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେଇଟା ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଛି। ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ସୁରେଶ ପୂଜାରୀ ରହିଛନ୍ତି। ତେଣୁ ବଡ଼ ଚ୍ୟାଲେଞ୍ଜ ରହିଛି, ଆଗକୁ କିଭଳି ଭାବରେ ତାଙ୍କର ଯୋଜନାକୁ ଆଗକୁ ନେବେ, କାର୍ଯ୍ୟକାରୀ କରିବେ, ଲୋକଙ୍କର ଆସ୍ଥାଭାଜନ ହେବେ। ସେଥିପାଇଁ ମୋହନ ସରକାରଙ୍କର ଗୋଟେ ପ୍ରମୁଖ ରହିଛନ୍ତି, ପ୍ରମୁଖ ଦେବେ ମୁଖ୍ୟ ସଚିବ ମନୋଜ ଆହୁଜା। ତେଣୁ ତାଙ୍କ ପାଖରେ ଯେଉଁ ଚ୍ୟାଲେଞ୍ଜ ରହିଛି, ତା କିଭଳି ଭାବରେ ତାଙ୍କୁ ଆଗକୁ ନେବେ, ଲୋକଙ୍କ ପାଖକୁ ପହଞ୍ଚାଇବେ, ବିଶେଷ କରି ପ୍ରଶାସନର ଦାୟିତ୍ୱ, ପ୍ରଶାସନକୁ କିଭଳି ସିମଲେସ୍ ପ୍ରଶାସନ ସୁରୁଖୁରୁରେ ଅତି ସ୍ମୁଥଲି କିଭଳି ଭାବରେ ପ୍ରଶାସନ କଳ ଚାଲିବ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ, ଅଣ୍ଡର ସେକ୍ରେଟାରୀଙ୍କ କଥା କୁହନ୍ତୁ, ବିଭିନ୍ନ ବିଭାଗର ମୁଖ୍ୟ ସଚିବଙ୍କ କଥା କୁହନ୍ତୁ, ତେଣୁ ଡାଉନ୍ ଦି ଲାଇନ୍ କିଭଳି ତାଙ୍କର ନେତୃତ୍ୱରେ ପ୍ରଶାସନିକ ବ୍ୟବସ୍ଥା ଆଗକୁ ବଢ଼ିବ, ତା ଉପରେ ମଧ୍ୟ ବଡ଼ ଫୋକସ୍ ରହିବ, ବଡ଼ ଚ୍ୟାଲେଞ୍ଜ ରହିବ ମନୋଜ ଆହୁଜାଙ୍କ ପାଖରେ ଆଉ ମୋହନ ସରକାର।
ଭାବରେ ହେମନ୍ତ, ଆମେ ଆଲୋଚନା ଜାରି ରଖିବା। ନ୍ୟୁଜ୍ ରୁମ୍ରୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଲଗାତାର ଆମ ସହିତ ରହିଛନ୍ତି।